ଏକଡ୍ ଏକଡ୍ ଜମିନେ ବାଦାମ୍ ଫଲିଛେ। ମାଁ ମାନେ ମିଶିକିରି ବାଦାମ୍ ଚାଷ୍ କରିଛନ୍ ଏଠାନେ। ନିଜର ମେହନତନେ ବାଦାମ୍ ଫଲେଇକିରି ଇଆଡୁ ଭଲ୍ ଦୁଇ ପଏସା ରୋଜଗାର କରିପାରୁଛନ୍। ସୁନ୍ଦରଗଡ଼ ହିମଗିର ବ୍ଲକ୍ ବେହେରାମୁଣ୍ଡା ଗାଁର ମାଁ ଦୁର୍ଗା ଏସଏଚଜିର ସଦସ୍ୟା ଇଠାନେ ବାଦାମ୍ ଚାଷ୍ କରିଛନ୍। ୧୫ ଏକଡ୍ ଜମିନେ ବାଦାମ୍ ଚାଷ୍ ହେଇଛେ। ଚାଷ୍ ଲାଗି ଉଦ୍ୟାନ୍ ବିଭାଗ ଆଡୁ ସହଯୋଗ ମିଲିଛେ ଇ ମାଁ ମାନକୁ। ବାଦାମ ମଞ୍ଜିନୁ ନେଇକିରି ଚାଷ୍ ପ୍ରଣାଳୀ ତକ୍ ସହଯୋଗ ଯୋଗେଇ ଦିଆଯାଇଛେ। ମହିଳାମାନେ ସହଯୋଗ ପାଇକିରି ବଢ଼ିଆ ଭାବେ ଚାଷ୍ କରିଛନ୍ ଆର୍ ଭଲ୍ ଅମଲ ଭିଲ୍ ହେଇଛେ। ବାଦାମ ଯେନ୍ତା ହାତୀ ଘୋଡ଼ା କି ମାକଡ଼କର୍ ଲାଗି ନଷ୍ଟ ନାଇଁ ହେଇପାରବା, ହେଥିର୍ ଲାଗି ଗୁଟେ ଲିକ୍ୱିଡର ବ୍ୟବହାର କରାଯାଉଛେ ଖେତ୍ନେ, ଯେନ୍ଟା ଉଦ୍ୟାନ୍ ବିଭାଗ ଆଡୁ ଏସଏଚଜି ମାଁ ମାନକୁ ମିଲିଛେ।
2010 ତି ଆମେ ଗ୍ରୁପ୍ ଗଢ଼ିଛୁଁ। ଆମର୍ ଗ୍ରୁପ୍ ଅଛୁଁ 11 ଜଣ। ଆଉ ଆମେ ପହେଲା ଲୋନ୍ ଆନିଥିଲୁ 33,000। ବେଲେ 33,000 ଆନ୍ଲୁ ଯେ ଆମେ ଆଲୁ କି ପନିପରିବା କଲୁ, ସେଥି କିଛି 5-7 ହଜାର୍ ଫାଇଦା ପାଇଲୁ, ତ ଆମ୍କୁ ଭଲ୍ ଲାଗ୍ଲା। ସେନୁ ଆମେ ଫେର୍ ଲୋନ୍ ଆନ୍ଲୁ ଆମେ 60,000। ସେନୁ ଫେର୍ ଆମେ ପନିପରିବା ହେନ୍ତା ପୁଟଲ୍ ଆଲୁ କିଛି କଲୁ, ସେଥି ବି କିଛି ଫାଇଦା ପାଇଲୁ, ଆମ୍କୁ ଖୁସ୍ ଲାଗ୍ଲା। ସେନୁ ଲାଖେ ଆନ୍ଲୁ, ସେଟା ଫେର୍ ସେଥି ଫେର୍ ଆମେ ଚାଷ୍ବାସ୍ ହେନ୍ତା କଲୁ। ସେନୁ ଫେର୍ ଛୁଟି କରି ଫେର୍ ଲାଖେ ଆନ୍ଲୁ। ଏଖେନ୍ ଆନିଛୁଁ 4 ଲାଖ୍ ଟଙ୍କା। ଏଛେନ୍ ଆନିଛୁଁ ଯେ ବାଦାମ୍ ଚାଷ୍ କରିଛୁଁ। ବାଦାମ୍ ତ ହଲ୍ଦି କଲଚର୍ ଆଲୁ ପାଇଛୁଁ ଆଉ ସେଥି ସାର୍ ଏଟା ସେଟା ସବୁ ଲେବର୍ ଖର୍ଚ୍ଚ କରିଛୁଁ ସେଥି, ଆଉ ସଭେ କରି ଚାଷ୍ କରିଛୁଁ। ଆଉ ଚାଷ୍ ହେନ୍ତା 15 ଏକଡ଼ ଆର୍ କେ ହେଇଯିବା। ଏସଏଚଜି ଗ୍ରୁପ୍ ଯେନ୍ 10ଟା ଅଛି, ଆମେ ପିଜି ଗ୍ରୁପ୍ ଗଢ଼ିଛୁଁ। ପିଜି ଗ୍ରୁପ୍ ଗଢ଼ିଛୁଁ ବର୍ଷେ ହେଇଗଲାନ, 2022 ତି ଗଢ଼ିଛୁଁ। ଆଉ ପିଜି ଗ୍ରୁପ୍ ଆଡ଼ୁ ହେଲେ ଆମ୍କୁ ମୁଗଫଲି ଥି ସହଯୋଗ ମିଲୁଛେ ଉଷୋ ମାରବାର୍ ଲାଗି, ତାମାନେ ହନୁମାନ୍ ନି ଖାଏବେ, ହାତୀ କିଛି ଏନ୍ତା ଜୀବଜନ୍ତୁ ଖରାପ୍ ନି କରବେ କହିକରି, ଆଉ ସେଟା ଆମେ ମାରିଛୁଁ।
ବାଦାମ ଚାଷ କରୁଛୁଁ 15 ଏକରରେ, ଆମେ ଖୁବ୍ ଖୁସ୍ ଅଛୁଁ। ଆଗ ନା କରୁଥାଇ, ଇ ଗ୍ରୁପ୍ ନାଇଁ ହେଇଥାଇ ବେଲେ କାହିଁ ବାହାରମୁ ଗୋ ଆମେ? ଆମେ ତ କନକା ହିନକି ନାଇଁ ଦେଖି। ଏଛେନ୍ ଯାଉଛୁଁ, ତୁମର୍ ହିନକି ତ ଗଲେ ଯାଉଛୁଁ, ଯ ନାଇଁ ଗଲେ।
ଗ୍ରୁପ୍ନେ 11 ଜଣ ସଦସ୍ୟା ରହିଥିବାର ବେଲକେ ସଭେ ମିଶିକିରି କ୍ଷେତର ଯତନ ନେଉଛନ୍। ଲଟା ବଛାନୁ ନେଇକିରି ଉଷୋ ଝିଣ୍ଟବାର୍ ତକ୍ ସବୁ କାମ ନିଜେ କରିଥିସନ୍। ବ୍ୟାଙ୍କନୁ 33,000 ଲୋନ୍ ଉଠେଇକିରି ପହେଲାନୁ ପନିପରିବା ଚାଷ କରୁଥିଲେ। ପଛେ ଘାଏ ଲାଖେ ଟଙ୍କା ଉଠାଲେ ଆର୍ ଘାଏ 4 ଲାଖ ଉଠେଇକିରି ବାଦାମ ଚାଷ କରୁଛନ୍। ବାଦାମ ଚାଷନେ ଭଲ୍ ଅମଲ ହେଉଥିବାନୁ ଦୁଇ ପଇସା ଏତକା ରୋଜଗାରର ଆଶ ରଖିଛନ୍ ଗ୍ରୁପର ସଦସ୍ୟା। ଆଘଲି ଘରର ବୁତାନେ ଖାଲି ରହିଯାଇଥିଲେ, ହେଲେ ଗ୍ରୁପ ଗଢ଼ଲାକେ ଦୁଇଟା କଥା ଏତକା ଜାନିପାରୁଛନ୍, ନିଜେ ଆତ୍ମନିର୍ଭର ଭିଲ୍ ହେଇପାରିଛନ୍। ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ବିଭାଗ ଆଡୁ ସହଯୋଗ ମିଲିପାରୁଥିବାନୁ ଇଟା ଏମାନଙ୍କର ରୋଜଗାରର ବାଟ ପ୍ରଶସ୍ତ କରିପାରିଛେ।
ଆମର୍ ଇ ଏସଏଚଜି ଗ୍ରୁପ୍ ଯେନ୍ ଅଛନ୍, ଗ୍ରୁପ୍ ମାନଙ୍କୁ ଦେଖୁଛୁଁ। ସବୁ ଚାଷବାସ ବିଷୟ ଯେନ୍ଟା ବି ଆସୁଛେ ଆମର୍ ବ୍ଲକ୍ ଥ୍ରୋ ତାକୁ ସପୋର୍ଟ କରାହଉଛେ। ଆଉ ଆଗ ତ ଚାଷଟା କମ୍ ହଉଥିଲା, ଏବେ ଆମର୍ ଏଗ୍ରିକଲଚର୍ ଥ୍ରୋ ସେ ତାକୁ ମଞ୍ଜି ଯୋଗାଇ ଦିଆଯାଉଛେ। ଆଉ ବିଭିନ୍ନ ପ୍ରକାର ଯେନ୍ଟା ବି ସୁବିଧା ଆସୁଛେ, ତାହାକୁ ଆମେ ପହଞ୍ଚେଇ ପାରୁଛୁଁ। ସେଥିର୍ଲାଗି ବୋଲି ଆମର୍ ଗାଁଟା ଆଉ ଟିକେ ଚାଷ୍ ଲାଗି ଟିକେ ଆକ୍ଟିଭ୍ ଅଛନ୍ ସବେ। ଆଗ ଯେନ୍ ହିସାବରେ ଚାଷ୍ ହଉଥିଲା, ଏଛେନ୍ ଚାଷ୍ଟା ବଢ଼ି ଚାଲିଛେ। ଚାଷ୍ ପ୍ରଡକ୍ସନ୍ ହେଲା ପରେ ବି ଆମର୍ ବ୍ଲକ୍ ସାଇଡ଼୍ନୁ ଆସିକରି ଏଗ୍ରିକଲଚର୍ନୁ ସେମାନେ ସେଇ ଗାଁରୁ ବି ଇ ବାଦାମଟା କିଣା ବିକା ଚାଲିଛେ। ସେଥିର୍ଲାଗି ବୋଲି ଆମର୍ ଗାଁ ଚାଷୀମାନେ ସବୁ ଗ୍ରୁପ୍ ମାନେ ବି ଟିକେ ଆକ୍ଟିଭ୍ ଅଛନ୍। ଆମର୍ ଗାଁ ତି ବି ନି ହେଲେ ବି 20ନୁ 25 ଏକଡ଼ ବାଦାମ ଚାଷ୍ ହେଇଛେ। ସେଥିର୍ଲାଗି ଆମର୍ ବ୍ଲକ୍ ଥ୍ରୋ ଆମର୍ ଏପିସି ଥ୍ରୋ ଆମେ ଚାଷୀମାନଙ୍କୁ ଇଥର ହାର୍ବଲିକ୍ କହିକିରି ଗୁଟେ ଇଏଟା ଲିକ୍ୱିଡ଼ ଦିଆ ହଉଛେ, ଯେନ୍ଟାକି ଆମର୍ ଗାଁକେ ଆସିଥିଲା, ଏଇ ବେହେରାମୁଣ୍ଡାକେ 250 ଲିଟର ଦିଆ ହେଇଥିଲା। ହଁ, 4 ଏକଡ଼କେ ସେଟା ଟ୍ରାଏଲ୍ ବେସିକ୍ ଲାଗି ଦିଆ ହେଇଥିଲା, ଯେନ୍ଟାକି ସେ ଲିକ୍ୱିଡ଼ ମାରବାର୍ ଦ୍ୱାରା ଆମକୁ କୁହା ହେଇଛେ କହୁନ୍, ଯେନ୍ଟାକି ମାଙ୍କଡ଼ ନି ଖାନ୍, ହାତୀ ନି ଖାନ୍, ଯେନ୍ଟାକି ଜଙ୍ଗଲୀ ଜାନବର କିଛି ନି ଖାନ୍ କହିକିରି ସେଟା ଆମକୁ ଟ୍ରେନିଂ ଦିଆ ହେଇଛେ। ସେଇଟାକେ ଆସିକିରି ଆମେ ସବୁ ଚାଷୀମାନଙ୍କୁ ବି ସେଟା ନିଜେ ବି ପ୍ରାକ୍ଟିସ୍ କରିକିରି ବତେଇକିରି ତାହାକୁ ବତା ହଉଛି, ଆଉ ସେମାନେ ସେଟା କରୁଛନ୍, ଆଉ ଚାଷୀମାନେ ଏଇନେ ଟିକେ ଖୁସ୍ ଅଛନ୍।
ସବୁ କ୍ଷେତ୍ରରେ ଏଖେନ୍ ଏସଏଚଜି ମାଁ ମାନକେ ବହୁତଟେ ସାହାଯ୍ୟ ଦିଆହଉଛେ। ତାର୍ ଭିତରୁ ହେଲା ହର୍ଟିକଲଚର ଡିପାର୍ଟମେଣ୍ଟ। ଏପିସି ଆଡ଼ୁ ସେମାନକେ ଗୁଟେ ଲିକ୍ୱିଡ଼ ଦିଆହଉଛେ, ଯେନ୍ଟାକି ସେମାନେ ଚାଷ ଜମିରେ ଝିଟିକିରି ସେମାନେ ନିଜର ଚାଷକେ ବଞ୍ଚେଇ ପାରବେ। ଯେନ୍ ପ୍ରକାର ଯେନ୍ ଜାଗାରେ କି ହାତୀ ପଲେଇ ଆସୁଛନ୍, ମାକଡ଼ ପଲେଇ ଆସୁଛନ୍, ତାଙ୍କର ଚାଷ ନଷ୍ଟ ହେଇଯାଉଛେ, ସେ ସବୁକେ ବଞ୍ଚାବାର୍ ଲାଗି ସେମାନେ ବହୁତ ବଢ଼ିଆ ହିସାବରେ ତାଙ୍କେ ଲିକ୍ୱିଡ଼ ସେମାନକେ ଦିଆଯାଉଛେ। ତାର୍ ସାଙ୍ଗେ ସାଙ୍ଗେ ସେମାନେ ବହୁତ ବଢ଼ିଆ ହିସାବରେ ଚାଷ କରିକି ଦୁଇ ପଇସା ରୋଜଗାର କରିପାରୁଛନ୍। ଏନ୍ତା ଉଦାହରଣ ପାଲଟିଛନ୍।
ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକର ବେହେରାମୁଣ୍ଡା ଗାଁର ଦୁର୍ଗା ଏସଏଚଜି, ଯେନ୍ମାନେ କି 15 ଏକଡ୍ ଜମିରେ ଚାଷ୍ କରିଛନ୍ ଆଉ ଦୁଇ ପଇସା ରୋଜଗାର ବି କରୁଛନ୍ ଆଉ ନିଜକେ ଗର୍ବ ଅନୁଭବ କରୁଛନ୍। ମୁଇଁ ଶିବାନୀ ଦେ, ଜୁହାର।